ଚ୍ୟାନେଲ୍ ପଲ୍ଲୀ ଗର୍ଲ। I Hope କି ସମସ୍ତେ ବହୁତ ହି ଭଲ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ଆଉ ଏବେ ଆସିଛି ଟାଇମ୍ ବୋଧେ 10:30 କି 11 ହେବ। ଆମେ ଗାଧୋଇ ପାଧେଇକି ଆସିକି ଖାଇସାରିଛୁ। ତିନି ଭଉଣୀ ମିଶିକି ଟିକେ ବସିକି କଥାବାର୍ତ୍ତା ହେଉଛୁ। ଆମେ ତ ତିନି ଜଣ ବସିଛୁ।
ମୁଁ ହେଲି ସବୁଠୁ ସୁନ୍ଦର।
ଓହୋ, ତାକୁ ବୟସଟା ଆସୁଛି ତ ସେଥିପାଇଁ ସୁନ୍ଦର। ମୁଁ ଗୋଟେ ବଢ଼ିଆ ଜିନିଷ କାଟିକି ଆଣିଛି। ଗୋଟେ ଆମ୍ବ ଆଣି ପେଟ କେଞ୍ଚିବ ଖାଇନି। ଆମ୍ବ, ଜିରା ଗୁଣ୍ଡ, ଲଙ୍କା ଆଉ ଲୁଣ। ଚାଲନ୍ତୁ ଖାଇବା, ବାପାଙ୍କୁ ଦେଖେଇବାନି, ପାଟି କରିବେ। ସୁଇଟି, ଏଇଠିକା ଖା ଖା, କେମିତି ଲାଗୁଛି କହ। ଏମିତି ଗୋଳେଇକି ସବୁଥିରେ ମିଶେଇକି ଖା।
ରେଳଗାଡ଼ି ଶେଷ ଆଡ଼।
ଗୁଞ୍ଜା।
ସେଠାରେ ବାସ କରୁଥିବା ଭାରତୀୟ ବ୍ୟବସାୟୀ ଜାହାଜ।
ଝାପ୍ସା ହେଇଯାଉଛି। ହଁ, ଖା।
ମାନିଲା।
ହୁଁ ବନାତି। ତ ଆମେ ଏଇନା ଲଞ୍ଚଟା ତିନି ଭଉଣୀ ସାରିକି ଆଇନୁ ୱିଦାଉଟ୍ ବୋଉରେ ହେଲା। ଲଞ୍ଚରେ କ'ଣ କ'ଣ ହେଇଥିଲା ମୁଁ କହିଦେଉଛି। ଭଲ ହେଇଥିଲା ବୋଲି ସେଥିପାଇଁ କହୁଛି। ମୁଁ କହିଲି, ତୋର କ'ଣ କ'ଣ ହେଇଥିଲା କହ।
ଭାତ, ଡାଲମା, ଆମ୍ବ ଛେଚା, ଅଣ୍ଡା ଭଜା। ହଁ, ଅଣ୍ଡା ଭଜା।
ଆଉ ଯେଉଁ ମୋ ବାପାଙ୍କ ପାଇଁ ବୋଉ ବନେଇଥିଲା ଯେଉଁ ପୋଡ଼ା ମାଛଟାକୁ, ମାନେ ମାଛଟାକୁ ପୋଡ଼ିକି ତାକୁ ଲଙ୍କା ରସୁଣ ଦେଇକି ତେଲ ପକେଇ ଛେଚିଥିଲା। ଆମେ ବୋଉ ଟିକେ ଦେନି ଦେଖିବା, ଆମେ ଖାଉନା। ବୋଉ କହିଲା କାଇଁ ଆଇଁଷିଆ ଗନ୍ଧ ହେବ, ଆମର ଏତିକି ଟିକେ ଲାଷ୍ଟ ହେଲା। ଆମେ ଆକ୍ଚୁଆଲି ଅଧା ଅଧା ଖାଇସାରିଥିଲୁ, ବୋଉ ଆମକୁ ଆମ୍ବ ଆଉ ବଢ଼ି ଛେଚିକି ଦେଲା। ତାପରେ ପୁଣି ଅଧା ସଜାଇଥିଲା, ତା ଟିକେ ଯେଉଁ ମାଛଟାକୁ ପୋଡ଼ିକି ଛେଚିକି ହେଲା। ମାନେ ଆମେ ଯେତେ ଖାଇଛୁ, ମାନେ ମୁଁ କ'ଣ ପତଳା ଏବେ ଝରି, ମୁଁ କିଛି ଜାଣିପାରୁନି। ମୋ ଦେହରେ ଆଉ କେଉଁ ଜାଗାରେ ଏମିତି ଆଉ ନାହିଁ, ମାନେ ବଡ଼ିରେ ଆଉ କେଉଁଠି ସ୍ପେସ୍ ନାହିଁ କି କିଛି ଆଉ ଚର୍ବି ପଶିବା ପାଇଁ। କ'ଣ କରିବି?
ତଥାପି ପଶି
ତଥାପି ପଶି ଚାଲିଛି। ମୁଁ ଏବେ ଖାଇଲି, ବୋଉ କହିଲା ମୁଁ ଖାଇଲା। ବୋଉ ସହିତ ଆମେ ସାଙ୍ଗ ହେଇକି ଖାଉ, ବୋଉ ଆଗେ ଖାଇଦେଇଛୁ ଟିକେ ଆଜି ହେଲା। ବୋଉ କହିଛି ପୁଣି ମୁଁ ଖାଇସାରିଲେ ମୋତେ ଖାଇବ ଖାଇବେନି। ଲାଇଟ୍ ଉପରେ ଶୋଇନି। ଖାଇ ଶୋଇଲେ ବଢ଼ଇ ଆୟୁ, ନା ନା, ଖାଇ ଶୋଇଲେ କମଇ ଆୟୁ।
ବଢ଼େଇ I.
କେ କ'ଣ, କିନ୍ତୁ ଦେହ ଖରାପ, ଖାଇକି ଶୋଇନି। ମୁଁ ଖାଇକି ଆସିଛି, ମୁଁ କମିବାରୁ ମୁଁ ଯେତେ ଚାହୁଁଛି, ମୁଁ ସବୁ 24 ବର୍ଷ ଛୁଆଟା ଦେଖାହେଲେ ଗୋଟେ ବୁଢ଼ୀ ଭଳିଆ ଦିଶିନି। ଖାଇବି ମୋଟା ହେଇଗଲେ ଏଜ୍ ଅଧିକ ଦିଶିବ, ଖରାପ ଦିଶିବୁ। ପୁଣି ଡ୍ରେସ୍ ଆଗରୁ ମୁଁ ଯାହା ପିନ୍ଧେ, ଯାହା ବି ପିନ୍ଧିଲେ ମୋତେ ଡ୍ରେସ୍ ମାନେ ଭଲ ଦିଶେ। ମୋ ବୋଉ କଥା ତ ସବୁ ଡ୍ରେସ୍ ମାନୁଛି ହେଲା। ଏଇନା ମୁଁ ଯାହା ପିନ୍ଧିଲା ମୋତେ ମାନୁନି। ଯାହା ବି ପିନ୍ଧେ, ଯେତେ ଦାମ ଦେଇକି ଆଣେ, ଲକ୍ଷେ ଟଙ୍କାଟେ ଦେଇକି ଆଣେ, ମାନୁନି। ଲକ୍ଷେ ଟଙ୍କା ସେ ଡ୍ରେସ୍ ମୁଁ କେହି ପିନ୍ଧେନି, ଏତେ କୋଟିପତି ନୁହଁ। ଆଉ ମାନୁନି ତ ମାନେ ମାନୁନି, ବାସ୍। ଆଜ୍ଞା, ବାପା ଦେଖୁଛନ୍ତି, ତାଙ୍କ ବାପାଙ୍କୁ ଭାତ ଦେଇକି ଆସେ। ବାଏ। ତ ଆମେ ଖାଇକି ଏବେ ଆସିଲୁ, ଆଉ ଶୋଇବା ପାଇଁ ପ୍ରିଫର୍ କଲୁନି, ସେଥିପାଇଁ ଏବେ ଖେଳିବୁ ଲୁଡୁ। ଏଇଟା ଆମେ ତିନି ଜଣ ଏକ୍ଜାମ୍ ଫେକ୍ଜାମ୍ ନଥିଲେ ଯଦି ଖେଳୁ, ବିଲିଭ୍ କରିବେନି, ମୋ ବୋଉ ଫୋନ୍ରେ ଖେଳି ଖେଳି ମାଳ ଲାଗି ସିଏ ଫାଷ୍ଟ ହେଲା। ଫୋନ୍ ଧକେଇ ମୁଁ 10 ଥର ଖଣ୍ଡେ ଏକାଥରେ ଖେଳିବି। ବୋଉକୁ ସଦ୍ୟ ଫୋନ୍ ମାଗିବ ଦିଅ। ଆଉ ସେ ଲୁଡୁ ଖାଇ ବର୍ତ୍ତମାନ ଖୋଲିଲୁ। କୋଉଟା କିଏ ନବ ତା ଭିତରୁ ଖାଇ ମିଳୁନେଲା ରେଟ୍ଟା।
ଯାହା ଯାହା ଅଛି।
ନେବୁ ହେଲା। ତ ଆମେ କି ଲୁଡୁ ଖେଳୁଛୁ, ଖେଳିବ, ଜଏନ୍ କରିବ।
ତା
ତୁ କାଇଁ ମୋର ପକଉଛୁ?
ମୁଁ ଦେଖେଇବି ହେଲା କି ମାନେ କିଏ ୱିନ୍ କଲା। ଠିକ ଅଛି, ଓକେ, देखते हैं क्या होता है।
ମୁଁ ୱିନ୍ କରିବି ମୁଁ।
ଯୋଡ଼ା ହେଇକିନି ପଛେ ଏଟା ଯୋଡ଼ା, ଏଟା ଯୋଡ଼ା।
ପଡ଼ିବ ନା ମୋର। ୟେସ୍, ଆଉ ଗୋଟେ। ରେ।
ଜିତିଗଲା ସାଙ୍ଗମାନେ।
ଏଇ ଯୋଉ ଫାଷ୍ଟ କାଉଣ୍ଟଟା ନା ମୋର, ଏଇ କ୍ରାଉନଟା ଫାଷ୍ଟ ଲେଖା ହେଇଛି।
ଏବେ ଆପଣ ଦେଖିପାରୁଥିବେ।
ଦେଖିଆ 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 ଦେଖି, ୟେସ୍, ଇଏ ହାରିଗଲା, ମୋ ପିଛା ଲାଗୁଥିଲା।
ଇଏ ହଉଛି ହାରିଆ ପାର୍ଟି। ସୁଇଟ୍ ମୁହଁ ଦେଖା, ଭିଉଅର୍ସ ମାନେ ତମକୁ ଦେଖିବା ପାଇଁ ଚାହୁଁଛନ୍ତି। ଇଏ ହେଉଛି ଆମର ଜିତିଆ ପାର୍ଟି, ମୂର୍ଖ ପାର୍ଟି, ନନସେନ୍ସ ପାର୍ଟି। ଆମର ପକୁଡ଼ି ପାଇଁ ନେଇଛୁ ଆଳୁ, ଗାଜର ଆଉ ଫୁଲକୋବି, ଆଉ ଏଠି ପିଆଜ ଆଉ ଲଙ୍କା। ତାକୁ ଏଥିରେ ଗୋଳେଇବା। ଏଇଠି ଅଛି ଆମର ବେସନ, ଟିକେ ଖାଇବା ସୋଡ଼ା ଆଉ କିଛି ଗୋଟା ଜିରା। ପରିବାକୁ ଆମେ ଏଥିରେ ପକେଇଦେବା।
ଲଙ୍କା କାଟିଦେବି ନା?
ହୁଁ, ପକେଇଦେ ଏଥିରେ। ଆମେ କଡ଼େଇରେ ତେଲ ପକେଇ ଦେଇଛୁ, ତାକୁ ଗରମ ହେବା ପାଇଁ ଛାଡ଼ୁଛୁ। ଲୁଣ ପକାନି, କେତେ ପକେଇବା। ହଳଦୀ ଫଳଦୀ ସବୁ କାହିଁ?
ନାଇଁ ଜାଣେ।
ତ ଏଇଟା ପଡ଼ିଲା ହଳଦୀ ଗୁଣ୍ଡ, ଏ ଲଙ୍କା ଗୁଣ୍ଡ, ଏ ଧନିଆ ପାଉଡ଼ର, ଆଉ ଗରମ ମସଲା, ଜିରା ପାଉଡ଼ର ହେଲା।
ଗରମ ମସଲା ନା? ଦେ ଦେ, ଗୋଳେଇ ଲୁଣ ପକେଇଥିନି କି?
ତ ପକେଇଦେବା ପିଆଜ। ଲୁଣ ନା ପକେଇନୁ, ପକା। ଏଇ ଜାଗାଟା, ବଡ଼ ଜାଗାଟା ହେଇଥିଲେ ହେଇଥାନ୍ତା।
ଲୁଣ ଅଳ୍ପ ଟିକେ ଦେଇଦେଲା, ଆଞ୍ଚଟା କମେଇ ଦେଇଦେ।
ପାଣି ଅଳ୍ପ ଦେବେ। ଏଇ ପାଣିଟା ଢାଳିଦେନି।
କୋଉଟା ଢାଳିବି?
ହେଇଟା ଢାଳିଦେ, ହେଇଟାରେ।
ମୁଁ ଆଉ ଗୋଟେ ବେଲା ସେଠି ଢାଳିମି ତାହେଲେ।
ହଉ, ଏବେ ଚକଟି ଦେବା ତାକୁ ସବୁ ଭଲସେ। ପାଣି ଅଳ୍ପ ଦେବେ। ଗ୍ୟାସ୍ କମେଇ ଆସିଥିଲା। ହୁଁ, ବୋଉ ଫୋନ୍ କାହିଁକି? କଲର ଲଙ୍କା ଗୁଣ୍ଡଟା ନା।
ଏଇଠି ପକେଇବୁ ହାତ ଚିପି
ହୁଁ, ପକେଇଦେମି, ତୁ ଯା ଦେଖିବୁ ଯା। ଆମର ଛଙ୍କା ଆଉ ଖାଇବା ଆରମ୍ଭ ହେଇଗଲା। ଇଏ ପଡ଼ିଲା ଚାଟ୍ ମସଲା, ଏଇଟା ଟମାଟୋ ସସ୍। ଚିପିତେ ବାହାରିବ ନା ହଲେ କି କ'ଣ? ଏଇଟା ବାହାର କର, ଚିଲି ସସ୍ଟା ପଡ଼ିଯିବ।
ନଉନୁ, ମତେ ଏତେ ଥର କହୁଛୁ, ବାହାର କରୁନୁ ନିଜେ। କେତେ ହାତ ସେ ଚଲେଇଛି।
ଆସିଲା ଚିଲି ସସ୍। ପିଆଜ ଦରକାର ନାହିଁ, ପିଆଜ ପକେଇଛି ଭିତରେ, ମୁଁ ବହୁତ ଗୁଡ଼ିଏ ପିଆଜ ପକେଇ ଦେଇଛି। ବାସ୍ ହେଇଗଲା। ଏବେ ତାକୁ ଏନ୍ଜୟ କର ସେଇଠି, ଟିକେ ଏନ୍ଜୟ କର ସେଇଠି। ତ ମୁଁ ରୋଷେଇ କଲେ ସବୁବେଳେ ପ୍ରଥମ କଷ୍ଟମରଟା ମୋର। ଖା ସେଠି।
ଠିପିଟା ଦେଇଦେ।
ହଉ, ଠିପି ଥାଉ, ଖା। କେମିତି ଲାଗୁଛି? ଆପଣ ଆଉଟା ଖୋଲିକି ଦେ।
କରୁଛି ବା।
ଆସିଗଲା ଆମ ଚାଉମିନ।
ଗୋଟେ ନା କେତେ ଜିନିଷ ଖାଇବୁ।